ସ୍ତରୀୟ କ୍ରୀଡ଼ା ଉଦ୍ଘାଟିତ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ସ୍ତରୀୟ କ୍ରୀଡ଼ା ଉଦ୍ଘାଟିତ ଆଜି ନୟାଗଡ଼ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କ୍ରୀଡ଼ା ଅଧିକାରିଣୀ ସୁଜାତା ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ନୟାଗଡ଼ ବିଧାୟକ ଅରୁଣ ସାହୁ ଉଦ୍ଘାଟନ କରିବାର ଥିଲା। କିନ୍ତୁ ତାଙ୍କର ବିଳମ୍ବ ହେବାରୁ ନୟାଗଡ଼ ଅତିରିକ୍ତ ଜିଲ୍ଲାପାଳ ଦିଲୀପ କୁମାର ବଳ ପ୍ରଦୀପ ପ୍ରଜ୍ୱଳନ କରି କ୍ରୀଡ଼ା ମହାକୁମ୍ଭ ଆରମ୍ଭ କରାଯାଇଥିଲା। କ୍ରୀଡ଼ାବିତ୍ମାନେ କ୍ରୀଡ଼ା ପରିବେଷଣ କରୁଥିବା ସମୟରେ ମୁଖ୍ୟ ଅତିଥି ନୟାଗଡ଼ ବିଧାୟକ ଅରୁଣ ସାହୁ ପହଞ୍ଚିବା ପରେ କ୍ରୀଡ଼ାବିତ୍ମାନଙ୍କୁ ପୁନର୍ବାର ଆରମ୍ଭ କରିବାକୁ କର୍ମକର୍ତ୍ତା ନିର୍ଦ୍ଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମ 18 ତାରିଖରେ ଉଦଯାପନ ହେବ। ନୟାଗଡ଼ ଷ୍ଟାଡିୟମଠାରେ କ୍ରିକେଟ, ଖୋଖୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆସନ୍ତାକାଲି ଏହାର ଫାଇନାଲ ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ନୟାଗଡ଼ ଜିଲ୍ଲାର ସମସ୍ତ ବ୍ଲକରୁ ଛାତ୍ରଛାତ୍ରୀମାନେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ସାମିଲ ହୋଇଥିଲେ। ଏହି କ୍ରୀଡ଼ା ମହାକୁମ୍ଭରେ cricket, kho kho, volleyball, hockey, football ଉପରେ ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ଜିଲ୍ଲା କ୍ରୀଡ଼ା ଅଧିକାରିଣୀ ସୂଚନା ଦେଇଛନ୍ତି। ଏହି କ୍ରୀଡ଼ା କାର୍ଯ୍ୟକ୍ରମରେ ବିଭିନ୍ନ ବ୍ଲକ ଓ ନୟାଗଡ଼ ପୌରପାଳିକାରୁ କ୍ରିକେଟରେ 144 ଜଣ, ଖୋଖୋ ପୁରୁଷ ବିଭାଗରେ 108 ଜଣ, ଖୋଖୋ ମହିଳା ବିଭାଗରେ 96 ଜଣ କ୍ରୀଡ଼ାବିତ୍ ଅଂଶଗ୍ରହଣ କରିଥିଲେ। ମୋଟ 348 ଜଣ କ୍ରୀଡ଼ାବିତ୍ ଓ କ୍ରୀଡ଼ାକୁ ସୁପରିଚାଳନା କରିବା ପାଇଁ 50 ଜଣ ଶାରୀରିକ ଶିକ୍ଷା ଶିକ୍ଷକ ଶିକ୍ଷୟିତ୍ରୀ କ୍ରୀଡ଼ା ଉପରେ ଯୋଗ ଦେଇଥିଲେ। ଅବସରପ୍ରାପ୍ତ ଶାରୀରିକ ନିରୀକ୍ଷକ ତ୍ରିନାଥ ସାହୁ, ଜିଲ୍ଲା କ୍ରିକେଟ ଆସୋସିଏସନ ସମ୍ପାଦକ ସଂଗ୍ରାମ କେଶରୀ କୁମାର ସିଂ, ଜିଲ୍ଲା ଆଥଲେଟିକ୍ସ ସମ୍ପାଦକ ଆଶିଷ କୁମାର ଦାସ, ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଭାସ୍କର ଚନ୍ଦ୍ର ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ ଠିକ୍ ସମୟରେ ଉପସ୍ଥିତ ରହି ତଦାରଖ କରିଥିଲେ। ନୟାଗଡ଼ରୁ ଦୀପକ ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।